ଓମ୍ ଶାନ୍ତି। ଆଜି ମୁରଲୀର ଡେଟ୍ ହେଲା 3/6/2021, ସାକାର ମୂରଲୀ। ବାବା ଆଜି କହିଛନ୍ତି, ମିଠେ ବଚ୍ଚେ, ଶିବ ବାବା ତୁମର ଫୁଲ ଇତ୍ୟାଦି ସ୍ୱୀକାର କରିପାରିବେ ନାହିଁ, କାହିଁକି ନା ସେ ପୂଜ୍ୟ ବା ପୂଜାରୀ ହେଉନାହାନ୍ତି। ତୁମମାନଙ୍କୁ ମଧ୍ୟ ସଙ୍ଗମ ଯୁଗରେ ଫୁଲ ହାର ପିନ୍ଧିବାର ନାହିଁ। ପ୍ରଶ୍ନ ଅଛି, ଭବିଷ୍ୟ ରାଜ୍ୟ ସିଂହାସନର ଅଧିକାରୀ କେଉଁମାନେ ହେବେ? ଉତ୍ତର ଅଛି, ଯେଉଁମାନେ ବର୍ତ୍ତମାନ ମାତା ପିତାଙ୍କର ହୃଦୟ ସିଂହାସନ ଉପରେ ବିଜୟ ପ୍ରାପ୍ତ କରୁଛନ୍ତି, ସେହିମାନେ ହିଁ ଭବିଷ୍ୟତରେ ରାଜ ସିଂହାସନର ଅଧିକାରୀ ହେବେ। ତେଣୁ ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା ଯେ ପିଲାମାନେ ମାତା ପିତାଙ୍କ ଉପରେ ମଧ୍ୟ ବିଜୟ ପ୍ରାପ୍ତ କରୁଛନ୍ତି। ପରିଶ୍ରମ କରି ମାତା ପିତାଙ୍କ ଠାରୁ ମଧ୍ୟ ଆଗକୁ ଚାଲି ଯାଉଛନ୍ତି। ଗୀତ ଅଛି, ଛୋଡ଼ ଭି ଦେ ଆକାଶ ସିଂହାସନ। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ ଗୀତ ଶୁଣିଲେ। ଏହି ଗୀତ ଦ୍ୱାରା ସର୍ବବ୍ୟାପୀର ଜ୍ଞାନ ତ ଉଡ଼ି ଯାଉଛି। ଏହି ଗୀତ ଦ୍ୱାରା ସର୍ବବ୍ୟାପୀର ଜ୍ଞାନ ତ ଉଡ଼ିଯାଇଛି। ମନେ ପକାଉଛନ୍ତି ଯେ ଏବେ ଭାରତ ବହୁତ ଦୁଃଖୀ ହୋଇଯାଇଛି। ଡ୍ରାମା ଅନୁସାରେ ଏହିସବୁ ଗୀତ ରଚନା କରାଯାଇଛି, କିନ୍ତୁ ଦୁନିଆର ଲୋକେ ଜାଣିନାହାନ୍ତି। ବାବା ଆସୁଛନ୍ତି ପତିତମାନଙ୍କୁ ପବିତ୍ର କରିବା ପାଇଁ ଅଥବା ଦୁଃଖୀମାନଙ୍କୁ ଦୁଃଖରୁ ମୁକ୍ତ କରି ସୁଖ ଦେବା ପାଇଁ। ପିଲାମାନେ ଜାଣିଗଲେଣି ସେହି ପିତା ହିଁ ଆସିଛନ୍ତି। ପିତାମାନଙ୍କୁ ବାବାଙ୍କର ପରିଚୟ ମିଳିଯାଉଛି। ବାବା ସ୍ୱୟଂ ବସି ବତାଉଛନ୍ତି ଯେ ମୁଁ ସାଧାରଣ ଶରୀରରେ ପ୍ରବେଶ କରି ସାରା ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ ଶୁଣାଉଛି। ସୃଷ୍ଟି ଗୋଟିଏ, କେବଳ ଏହା ନୂଆ ଏବଂ ପୁରୁଣା ହେଉଛି। ଯେପରି ଶରୀର ପିଲାବେଳେ ନୂଆ ହୋଇଥାଏ, ପୁଣି କ୍ରମେ ପୁରୁଣା ହୋଇଯାଇଥାଏ। ନୂଆ ଶରୀର, ପୁରୁଣା ଶରୀର ଦୁଇଟି ଅଲଗା ଶରୀର ତ କୁହାଯାଇପାରିବ ନାହିଁ। ଶରୀର ଗୋଟିଏ, କେବଳ ନୂଆରୁ ପୁରୁଣା ହେଉଛି। ସେହିପରି ଦୁନିଆ ମଧ୍ୟ ଗୋଟିଏ, ନୂଆରୁ ଏବେ ପୁରୁଣା ହେଉଛି। ନୂଆ କେବେ ଥିଲା ଏ କଥା କେହି କହିପାରିବେ ନାହିଁ। ବାବା ଆସି ବୁଝାଉଛନ୍ତି, ପିଲାମାନେ, ଯେବେ ନୂଆ ଦୁନିଆ ଥିଲା ତ ଏହି ଭାରତ ନୂଆ ଥିଲା, ତାକୁ ସତ୍ୟଯୁଗ କୁହାଯାଉଥିଲା। ସେହି ଭାରତ ପୁଣି ପୁରୁଣା ହୋଇଯାଇଛି, ଏହାକୁ ପୁରୁଣା ଦୁନିଆ କୁହାଯାଉଛି। ନୂଆ ଦୁନିଆରୁ ପୁରୁଣା ଦୁନିଆ ହୋଇଛି। ପୁନର୍ବାର ଏହା ନୂଆ ନିଶ୍ଚିନ୍ତ ହେବ। ପିଲାମାନେ ନୂଆ ଦୁନିଆର ସାକ୍ଷାତକାର କରିଛନ୍ତି। ସେହି ନୂଆ ଦୁନିଆର ମାଲିକ କିଏ ଥିଲେ? ବାସ୍ତବରେ ଏହି ଲକ୍ଷ୍ମୀ ନାରାୟଣ ଥିଲେ। ଆଦି ସନାତନ ଦେବୀ ଦେବତା ସେହି ଦୁନିଆର ମାଲିକ ଥିଲେ। ଏହି କଥା ବାବା ପିଲାମାନଙ୍କୁ ବୁଝାଉଛନ୍ତି। ବାବା କହୁଛନ୍ତି, ଏବେ ନିରନ୍ତର ଏହି କଥା ସ୍ମରଣ କର। ବାବା ପରମଧାମରୁ ଆମକୁ ପାଠ ପଢ଼ାଇବା ପାଇଁ ଆସୁଛନ୍ତି, ରାଜଯୋଗ ଶିଖାଇବାକୁ ଆସିଛନ୍ତି। ସମସ୍ତ ମହିମା ସେହି ଜଣଙ୍କର ଅଟେ। ବ୍ରହ୍ମାଙ୍କର କିଛି ହେଲେ ମହିମା ନାହିଁ। ଏହି ସମୟରେ ସମସ୍ତେ ତୁଚ୍ଛ ବୁଦ୍ଧି ଅଟନ୍ତି, କିଛି ହେଲେ ବୁଝୁନାହାନ୍ତି। ସେଥିପାଇଁ ମୁଁ ଆସୁଛି। ସେହିପରି ଗୀତ ମଧ୍ୟ ରଚନା କରାଯାଉଛି। ଏଥିରୁ ସର୍ବବ୍ୟାପୀର ଜ୍ଞାନ ତ ଉଡ଼ିଯାଇଛି। ପ୍ରତ୍ୟେକଙ୍କର ନିଜ ନିଜର ଅଭିନୟ ରହିଛି। ବାବା ବାରମ୍ବାର କହୁଛନ୍ତି, ଦେହ ଅଭିମାନ ତ୍ୟାଗ କରି ତୁମେ ଆତ୍ମ ଅଭିମାନୀ ହୁଅ ଏବଂ କର୍ମେନ୍ଦ୍ରିୟ ଦ୍ୱାରା ଶିକ୍ଷା ଧାରଣ କର। ଯଦିଓ ବ୍ରହ୍ମା ବାବା ଚଲାବୁଲା କରୁଥିବାର ଦେଖୁଛ, କିନ୍ତୁ ଶିବ ବାବାଙ୍କୁ ମନେ ପକାଅ। ଏହିପରି ଭାବ ଯେ ଶିବ ବାବା ହିଁ ସବୁ କିଛି କରୁଛନ୍ତି, ବ୍ରହ୍ମା ନୁହେଁ। ଯଦିଓ ବ୍ରହ୍ମାଙ୍କର ରୂପ ଏହି ଆଖି ଦ୍ୱାରା ଦେଖାଯାଉଛି, ତୁମର ବୁଦ୍ଧି ଶିବ ବାବାଙ୍କ ଆଡ଼କୁ ଯିବା ଦରକାର। ଶିବ ବାବା ନଥିଲେ ଏହାଙ୍କର ଆତ୍ମା, ଏହାଙ୍କର ଶରୀର କୌଣସି କାମର ନୁହେଁ। ସର୍ବଦା ଭାବ ଯେ ଏହାଙ୍କର ଶରୀରରେ ଶିବ ବାବା ଅଛନ୍ତି, ସେ ଏହାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। ବ୍ରହ୍ମା ତୁମର ଶିକ୍ଷକ ନୁହେଁ, ଶିବ ବାବା ପରମ ଶିକ୍ଷକ ଅଟନ୍ତି। ତେଣୁ ତାଙ୍କୁ ମନେ ପକାଇବାକୁ ହେବ। କେବେ ହେଲେ ମଧ୍ୟ ଶରୀରକୁ ସ୍ମରଣ କର ନାହିଁ। ବୁଦ୍ଧିଯୋଗ ଶିବ ବାବାଙ୍କ ସହିତ ଲଗାଇବାକୁ ହେବ। ପିଲାମାନେ ମନେ ପକାଉଛନ୍ତି ଯେ ପୁଣି ଥରେ ଆସି ଜ୍ଞାନ ଯୋଗ ଶିଖାଅ। ପରମ ପିତା ପରମାତ୍ମାଙ୍କ ବିନା କେହି ରାଜଯୋଗ ଶିଖାଇ ପାରିବେ ନାହିଁ। ପିଲାମାନଙ୍କ ବୁଦ୍ଧିରେ ଅଛି ଯେ ସେ ଶିବ ବାବା ଗୀତାର ଜ୍ଞାନ ଶୁଣାଉଛନ୍ତି। ପୁଣି ଏହି ଜ୍ଞାନ ପ୍ରାୟ ଲୋପ ହୋଇଯାଉଛି। ସୁଖଧାମରେ ଏହି ଜ୍ଞାନର ଦରକାର ହିଁ ନାହିଁ। ରାଜଧାନୀ ସ୍ଥାପନ ହୋଇଗଲାଣି, ତେଣୁ ସଦ୍ଗତି ହୋଇଗଲା। ଜ୍ଞାନ ଦିଆଯାଇଥାଏ ଦୁର୍ଗତିରୁ ସଦ୍ଗତି ମିଳିବା ପାଇଁ। ଆଉ ସବୁ ହେଲା ଭକ୍ତି ମାର୍ଗର କଥା। ମନୁଷ୍ୟ ଜପ, ତପ, ଦାନ, ପୁଣ୍ୟ ଆଦି ଯାହା କିଛି କରୁଛନ୍ତି, ସବୁ ଭକ୍ତି ମାର୍ଗର କଥା ଅଟେ। ଏହାଦ୍ୱାରା ମୋତେ କେହି ପାଇପାରିବେ ନାହିଁ। ଆତ୍ମାର ଡେଣା କଟିଯାଇଛି। ସମସ୍ତେ ପଥର ବୁଦ୍ଧି ହୋଇଯାଇଛନ୍ତି। ପଥରରୁ ପୁଣି ପାରସ କରିବା ପାଇଁ ମୋତେ ଆସିବାକୁ ପଡ଼ୁଛି। ବାବା କହୁଛନ୍ତି, ଏବେ କେତେ ମନୁଷ୍ୟ ରହିଛନ୍ତି, ସୋରିଷ ଭଳି ସଂସାର ଭରି ହୋଇ ରହିଛି। ଏବେ ସମସ୍ତେ ବିନାଶ ହୋଇଯିବେ। ସତ୍ୟ ଯୁଗରେ ତ ଏତେ ମନୁଷ୍ୟ ରହିବେ ନାହିଁ। ନୂଆ ଦୁନିଆରେ ବୈଭବ ବହୁତ ରହିବ ଏବଂ ମନୁଷ୍ୟ କମ୍ ରହିବେ। ଏଠାରେ ତ ଏତେ ମନୁଷ୍ୟ ଅଛନ୍ତି ଯେ ଖାଇବାକୁ ମଧ୍ୟ ମିଳୁନାହିଁ। ପୁରୁଣା ଟାଙ୍ଗରା ଜମି ରହିଛି, ତାହା ପୁଣି ନୂଆ ହୋଇଯିବ। ସେଠାରେ ସବୁକିଛି ନୂଆ ହିଁ ହେବ। ତାର ନାମ ହିଁ କେତେ ମଧୁର ଅଟେ, ହେଭେନ୍ ବହିସ୍ତ ଦେବତାମାନଙ୍କର ନୂଆ ଦୁନିଆ। ପୁରୁଣାକୁ ଭାଙ୍ଗି ନୂଆ ଘରେ ରହିବାକୁ ମନ ହୋଇଥାଏ ନା? ଏବେ ନୂଆ ଦୁନିଆ ସ୍ୱର୍ଗକୁ ଯିବାର କଥା। ଏଠାରେ ପୁରୁଣା ଶରୀରର କୌଣସି ମୂଲ୍ୟ ନାହିଁ। ଶିବ ବାବାଙ୍କର ତ କୌଣସି ଶରୀର ନାହିଁ। ପିଲାମାନେ କହୁଛନ୍ତି, ବାବାଙ୍କୁ ହାର ପିନ୍ଧାଇବୁ। କିନ୍ତୁ ଯଦି ବ୍ରହ୍ମାଙ୍କୁ ହାର ପିନ୍ଧାଇବ, ତେବେ ତୁମର ବୁଦ୍ଧିଯୋଗ ଏହାଙ୍କ ସହିତ ଲାଗିଯିବ। ଶିବ ବାବା କହୁଛନ୍ତି, ହାରର ଆବଶ୍ୟକତା ନାହିଁ। ତୁମେ ହିଁ ପୂଜ୍ୟ ହେଉଛ, ପୂଜାରୀ ମଧ୍ୟ ତୁମେ ହେଉଛ। ନିଜେ ପୂଜ୍ୟ, ପୁଣି ନିଜେ ହିଁ ପୂଜାରୀ ହେଉଛ। ତେଣୁ ନିଜର ହିଁ ଚିତ୍ରକୁ ପୂଜା କରିବାରେ ଲାଗି ପଡ଼ୁଛନ୍ତି। ବାବା କହୁଛନ୍ତି, ମୁଁ ନା ପୂଜ୍ୟ ହେଉଛି, ନା ଏଥିରେ ଫୁଲ ଆଦିର ଦରକାର ଅଛି। ମୁଁ କାହିଁକି ଏହାକୁ ପିନ୍ଧିବି? ସେଥିପାଇଁ କେବେ ଫୁଲମାଳ ଆଦି ଆଣୁନାହାନ୍ତି। ତୁମେ ପୂଜ୍ୟ ହେଉଛ, ପୁଣି ଯେତେ ଇଚ୍ଛା ସେତେ ନିଜର ମୂର୍ତ୍ତିକୁ ଫୁଲ ପିନ୍ଧାଇ ପାରିବ। ମୁଁ ତ ତୁମମାନଙ୍କର ସବୁଠାରୁ ପ୍ରିୟ। ଆଜ୍ଞାକାରୀ ପିତା ଅଟେ, ଶିକ୍ଷକ ମଧ୍ୟ ଅଟେ, ସେବାଧାରୀ ମଧ୍ୟ ଅଟେ। ବଡ଼ ବଡ଼ ରାଜକୀୟ ଲୋକମାନେ ଦସ୍ତଖତ କରିବା ସମୟରେ ଲେଖିଥାନ୍ତି ମିଣ୍ଟୁ, କର୍ଜନ ଆଦି। ସେମାନେ ନିଜକୁ କେବେ ହେଲେ ଲର୍ଡ଼ ଲେଖିନଥାନ୍ତି। ଏଠାରେ ତ ଶ୍ରୀ ଲକ୍ଷ୍ମୀ, ଶ୍ରୀ ନାରାୟଣ, ଶ୍ରୀ ଅମୁକ ବୋଲି ଲେଖୁଛନ୍ତି, ଶ୍ରୀ ଅକ୍ଷର ଲେଖି ଦେଉଛନ୍ତି। ତେଣୁ ବାବା ବସି ବୁଝାଉଛନ୍ତି, ଏବେ ଏହି ଶରୀରକୁ ମନେ ପକାଅ ନାହିଁ। ନିଜକୁ ଆତ୍ମା ନିଶ୍ଚୟ କର ଏବଂ ବାବାଙ୍କୁ ମନେ ପକାଅ।
ଏହି ପୁରୁଣା ଦୁନିଆରେ ଆତ୍ମା ଏବଂ ଶରୀର ଉଭୟ ହିଁ ପତିତ ଅଟେ। ସୁନା 9 କ୍ୟାରେଟର ହେବ ତ ଅଳଙ୍କାର ମଧ୍ୟ 9 କ୍ୟାରେଟର ହେବ। ସୁନାରେ ହିଁ ଅପମିଶ୍ରଣ ମିଶିଥାଏ। ଆତ୍ମାକୁ କେବେ ହେଲେ ନିର୍ଲେପ ଭାବିବା ଉଚିତ ନୁହେଁ। ବର୍ତ୍ତମାନ ହିଁ ତୁମକୁ ଏହି କଥା, ଏହି ଜ୍ଞାନ ମିଳୁଛି। ତୁମେ ଆଧା କଳ୍ପ 21 ଜନ୍ମ ପାଇଁ ପ୍ରାରବ୍ଧ ପାଉଛ। ତେଣୁ ବହୁତ ପୁରୁଷାର୍ଥ କରିବା ଦରକାର। କିନ୍ତୁ ପିଲାମାନେ ପ୍ରତି ମୁହୂର୍ତ୍ତରେ ଭୁଲି ଯାଉଛନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ଆମକୁ ଶିକ୍ଷା ଦେଉଛନ୍ତି। ବ୍ରହ୍ମାଙ୍କର ଆତ୍ମା ମଧ୍ୟ ଶିବ ବାବାଙ୍କୁ ମନେ ପକାଉଛି। ବ୍ରହ୍ମା, ବିଷ୍ଣୁ, ଶଙ୍କର ହେଲେ ସୂକ୍ଷ୍ମ ବତନବାସୀ। ବାବା ପ୍ରଥମେ ସୂକ୍ଷ୍ମ ସୃଷ୍ଟି ରଚନା କରୁଛନ୍ତି। ନିର୍ବାଣ ଧାମ ସବୁଠାରୁ ଉଚ୍ଚ ଧାମ ଅଟେ। ଆତ୍ମାମାନଙ୍କର ନିର୍ବାଣ ଧାମ ସବୁଠାରୁ ଉଚ୍ଚ ଅଟେ। ଏକମାତ୍ର ଭଗବାନଙ୍କୁ ସବୁ ଭକ୍ତମାନେ ସ୍ମରଣ କରୁଛନ୍ତି, କିନ୍ତୁ ତମୋପ୍ରଧାନ ହୋଇ ଯାଇଥିବା କାରଣରୁ ବାବାଙ୍କୁ ଭୁଲି ଗୋଡ଼ି ପଥର ସମସ୍ତଙ୍କର ପୂଜା କରୁଛନ୍ତି। ଆମେ ଜାଣିଛୁ ଯେ ଯାହା କିଛି ଘଟିଯାଉଛି, ସେହି ଅନୁସାରେ ଡ୍ରାମାର ସୁଟିଂ ହୋଇ ଚାଲିଛି। ଡ୍ରାମାରେ ଥରେ ମାତ୍ର ଯାହା ସୁଟିଂ ହୋଇଥାଏ, ଧରିନିଅ ମଝିରେ କୌଣସି ପକ୍ଷୀ ଆଦି ଉଡ଼ିଗଲା, ତେବେ ତାହା ହିଁ ଘଡ଼ିକୁ ଘଡ଼ି ପୁନରାବୃତ୍ତି ହୋଇ ଚାଲିବ। ପତଙ୍ଗ ଉଡ଼ିଯିବାର ସୁଟିଂ ହୋଇଗଲା ତ ତାହା ହିଁ ପୁନରାବୃତ୍ତି ହୋଇ ଚାଲିବ। ଏହି ଡ୍ରାମା ମଧ୍ୟ ସେକେଣ୍ଡକୁ ସେକେଣ୍ଡ ପୁନରାବୃତ୍ତି ହୋଇ ଚାଲିଛି, ସୁଟିଂ ହୋଇ ଚାଲିଛି। ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ। ତୁମେ ଅଭିନେତା ହୋଇ ସାରା ଡ୍ରାମାକୁ ସାକ୍ଷୀ ହୋଇ ଦେଖୁଛ। ଗୋଟିଏ ଗୋଟିଏ ସେକେଣ୍ଡ ଡ୍ରାମା ଅନୁସାରେ ବିତି ଚାଲିଛି। ପତ୍ର ହଲିଲା, ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇଗଲ। ପତ୍ର ହଲିଲା, ଡ୍ରାମାରେ ପୁଣି ନିର୍ଦ୍ଧାର୍ଯ୍ୟ ହୋଇଗଲା। ଏହିପରି ନୁହେଁ ଯେ ପତ୍ର ପତ୍ର ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ଚାଲୁଛି। ନା, ଏସବୁ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ବାବା ହିଁ ଆସି ରାଜଯୋଗ ଶିଖାଉଛନ୍ତି ଏବଂ ଡ୍ରାମାର ଜ୍ଞାନ ଦେଉଛନ୍ତି। ଚିତ୍ର ମଧ୍ୟ ବହୁତ ତିଆରି ହୋଇଛି। ସଙ୍ଗମ ଯୁଗକୁ ଘଣ୍ଟାର କଣ୍ଟା ରୂପେ ଦେଖାଇ ଦିଆଯାଇଛି। କଳି ଯୁଗର ଶେଷ ଓ ସତ୍ୟ ଯୁଗର ଆରମ୍ଭର ଏହା ସଙ୍ଗମ ସମୟ। ଏବେ ପୁରୁଣା ଦୁନିଆରେ ଅନେକ ଧର୍ମ ରହିଛି, ପୁଣି ନୂଆ ଦୁନିଆରେ ଏସବୁ ଧର୍ମ ରହିବ ନାହିଁ। ତୁମେମାନେ ସର୍ବଦା ଏହିପରି ଭାବ, ଆମକୁ ବାବା ପଢ଼ାଉଛନ୍ତି, ଆମେ ଈଶ୍ୱରୀୟ ଛାତ୍ର ଅଟୁ। ଭଗବାନ ଉବାଚ, ମୁଁ ତୁମକୁ ରାଜାମାନଙ୍କର ରାଜା କରାଉଛି। ରାଜାମାନେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥାନ୍ତି। ତେବେ ତାଙ୍କୁ ପୂଜ୍ୟ କରାଇଲା ବାଲା ମୁଁ ଅଟେ। ଯେଉଁମାନେ ପୂଜ୍ୟ ଥିଲେ, ସେମାନେ ଏବେ ପୂଜାରୀ ହୋଇଯାଇଛନ୍ତି। ତୁମେ ପିଲାମାନେ ବୁଝିଯାଇଛ ଯେ ଆମେ ପୂଜ୍ୟ ଥିଲୁ, ପୁଣି ଆମେ ପୂଜାରୀ ହୋଇଯାଇଛୁ। ବାବା କିନ୍ତୁ ହେଉନାହାନ୍ତି। ବାବା କହୁଛନ୍ତି, ନା ମୁଁ ପୂଜାରୀ ହେଉଛି, ନା ମୁଁ ପୂଜ୍ୟ ହେଉଛି। ସେଥିପାଇଁ ମୁଁ ନା ହାର ପିନ୍ଧୁଛି, ନା ମୋତେ କାହାକୁ ପିନ୍ଧାଇବାକୁ ପଡ଼ୁଛି। ତାହା ହେଲେ ମୁଁ କାହିଁକି ଫୁଲକୁ ସ୍ୱୀକାର କରିବି? ତୁମେ ମଧ୍ୟ ଫୁଲକୁ ସ୍ୱୀକାର କର ନାହିଁ। ନିୟମ ଅନୁସାରେ ଦେବତାମାନଙ୍କର ଏହି ଅଧିକାର ରହିଛି, କାହିଁକି ନା ତାଙ୍କର ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଅଟେ। ଦେବତାମାନେ ହିଁ ଫୁଲର ଅଧିକାରୀ ଅଟନ୍ତି। ସ୍ୱର୍ଗରେ ତ ସୁଗନ୍ଧଯୁକ୍ତ ଫୁଲ ରହିବ। ଫୁଲ ରହିଥାଏ ସୁଗନ୍ଧ ଦେବା ପାଇଁ। ପିନ୍ଧିବା ପାଇଁ ମଧ୍ୟ ଫୁଲକୁ ବ୍ୟବହୃତ କରାଯାଇଥାଏ। ବାବା କହୁଛନ୍ତି, ଏବେ ତୁମେମାନେ ବିଷ୍ଣୁଙ୍କ ଗଳାର ହାର ହେବା ପାଇଁ ପ୍ରସ୍ତୁତ ହେଉଛ। କ୍ରମାନୁସାରେ ତୁମକୁ ସିଂହାସନରେ ବସିବାକୁ ହେବ। କଳ୍ପ ପୂର୍ବରୁ ଯେଉଁମାନେ ଯେତିକି ପୁରୁଷାର୍ଥ କରିଥିଲେ, ଏବେ ସେତିକି କରୁଛନ୍ତି ଏବଂ ଆଗକୁ ପୁରୁଷାର୍ଥ କରିବାରେ ଲାଗି ପଡ଼ିବେ। କ୍ରମାନୁସାରେ ତ ସମସ୍ତେ ରହିଛନ୍ତି ନା। ବୁଦ୍ଧି କହୁଛି, ଅମୁକ ପିଲା ବହୁତ ସେବାଧାରୀ ଅଟେ। ଯେପରି ଦୋକାନମାନଙ୍କରେ ସେଠ ଥାଆନ୍ତି, ଭାଗିଦାର ଏବଂ ସନ୍ଦେଶ ବାହକ ମଧ୍ୟ ଥାଆନ୍ତି।
ତଳବାଲାଙ୍କୁ ମଧ୍ୟ ଉପରକୁ ଉଠିବାକୁ ସୁଯୋଗ ମିଳିଥାଏ। ଏହା ମଧ୍ୟ ସେହିପରି ଅଟେ। ତୁମମାନଙ୍କୁ ମଧ୍ୟ ମାତା ପିତାଙ୍କ ହୃଦୟ ଜିତିବାକୁ ହେବ। ତୁମେ ଆଶ୍ଚର୍ଯ୍ୟ ହେଉଛ, ମାତା ପିତାଙ୍କ ଠାରୁ କିପରି ଆଗକୁ ଯାଇପାରିବୁ? ବାବା ତ ପରିଶ୍ରମ କରି ପିଲାମାନଙ୍କୁ ଯୋଗ୍ୟ କରାଉଛନ୍ତି ସିଂହାସନର ଅଧିକାରୀ କରାଇବା ପାଇଁ। ସେଥିପାଇଁ କହୁଛନ୍ତି, ଏବେ ମୋର ହୃଦୟ ରୂପକ ସିଂହାସନରେ ବିଜୟ ପ୍ରାପ୍ତ କଲେ ତୁମେ ଭବିଷ୍ୟତରେ ସିଂହାସନର ଅଧିକାରୀ ହେବ। ଏତେ ପୁରୁଷାର୍ଥ କର ଯେପରି ନରରୁ ନାରାୟଣ ହୋଇଯିବ। ଗୋଟିଏ ମାତ୍ର ମୁଖ୍ୟ ଲକ୍ଷ୍ୟ ରହିଛି, ପୁଣି ରାଜଧାନୀ ସ୍ଥାପନ ହେଉଛି। ତେଣୁ ସେଠାରେ ଭିନ୍ନ ଭିନ୍ନ ପ୍ରକାରର ପଦ ରହିଛି। ତୁମକୁ ମାୟାକୁ ଜିତିବା ପାଇଁ ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ପିଲାମାନଙ୍କୁ ମଧ୍ୟ ସ୍ନେହର ସହିତ ପାଳନ କର, କିନ୍ତୁ ନିମିତ୍ତ ହୋଇ ରୁହ। ଭକ୍ତି ମାର୍ଗରେ କହୁଥିଲ ନା, ପ୍ରଭୁ ଏସବୁ ଆପଣଙ୍କର ଦାନ ଅଟେ, ଆପଣଙ୍କର ସମ୍ପତ୍ତି ଆପଣ ନେଇଗଲେ, ତେଣୁ ଏଥିରେ କାନ୍ଦିବାର କୌଣସି କଥା ନାହିଁ। କିନ୍ତୁ ଏହା ତ ହେଉଛି କାନ୍ଦିବାର ଦୁନିଆ। ମନୁଷ୍ୟମାନେ ବହୁତ କାହାଣୀ ଶୁଣାଇଥାନ୍ତି। ମୋହଜିତ ରାଜାର କଥା ମଧ୍ୟ ଶୁଣାଉଛନ୍ତି। ଏହାକୁ ଶୁଣିବା ଦ୍ୱାରା କୌଣସି ଦୁଃଖର ଅନୁଭବ ହୋଇନଥାଏ। ଗୋଟିଏ ଶରୀର ତ୍ୟାଗ କରି ଯାଇ ଆଉ ଗୋଟିଏ ଶରୀର ନେଲେ। ସେଠାରେ କେବେ କୌଣସି ରୋଗ ଆଦି ହେବ ନାହିଁ। ସଦା ସୁସ୍ଥ ନିରୋଗୀ ଶରୀର 21 ଜନ୍ମ ପାଇଁ ରହିବ। ପିଲାମାନଙ୍କୁ ସବୁ ସାକ୍ଷାତକାର ହେଉଛି। ସେଠାକାର ନୀତି ପ୍ରଥା କ'ଣ ରହୁଛି, କିପରି ପୋଷାକ ପିନ୍ଧୁଛନ୍ତି, ସ୍ୱୟଂବର ଆଦି କିପରି ହେଉଛି, ସବୁକିଛି ପିଲାମାନେ ସାକ୍ଷାତକାର କରିଛନ୍ତି। ସେହି ଅଭିନୟ ସବୁ ବିତିଗଲାଣି। ସେହି ସମୟରେ ଏତେ ଜ୍ଞାନ ନଥିଲା। ଏବେ ଦିନକୁ ଦିନ ତୁମ ପାଖକୁ ବହୁତ ଶକ୍ତି ଆସୁଛି। ଏହି ସବୁ ଡ୍ରାମା ଅନୁସାରେ ନିର୍ଦ୍ଧାରିତ ହୋଇ ରହିଛି। ଆଶ୍ଚର୍ଯ୍ୟଜନକ ଅଟେ ନା? ପରମପିତା ପରମାତ୍ମାଙ୍କର ମଧ୍ୟ ଅଭିନୟ କେତେ ଶ୍ରେଷ୍ଠ। ନିଜେ ବସି ବୁଝାଉଛନ୍ତି ଭକ୍ତି ମାର୍ଗରେ ମଧ୍ୟ ଉପରେ ବସି ମୁଁ କେତେ କାମ କରୁଛି। କଳ୍ପରେ ଗୋଟିଏ ଥର ହିଁ ତଳକୁ ଆସୁଛି। ନିରାକାରଙ୍କର ବହୁତ ପୂଜାରୀ ମଧ୍ୟ ଅଛନ୍ତି, କିନ୍ତୁ ନିରାକାର ପରମାତ୍ମା କିପରି ଆସି ପାଠ ପଢ଼ାଉଛନ୍ତି, ଏହି ଜ୍ଞାନ ଗୁପ୍ତ କରିଦେଇଛନ୍ତି। ଗୀତାରେ ମଧ୍ୟ କୃଷ୍ଣଙ୍କ ନାମ ଲେଖିଦେଇଛନ୍ତି। ତେଣୁ ନିରାକାରଙ୍କ ସହିତ ସମସ୍ତଙ୍କର ସ୍ନେହ ସମ୍ବନ୍ଧ ତୁଟି ଯାଉଛି। ପରମାତ୍ମା ହିଁ ଆସି ସହଜ ଯୋଗ ଶିଖାଇ ଦୁନିଆକୁ ବଦଳାଉଛନ୍ତି। ତେଣୁ ଦୁନିଆ ପରିବର୍ତ୍ତନ ହେଉଛି। ଯୁଗର ପୁନରାବୃତ୍ତି ହୋଇ ଚାଲିଛି। ଏହି ଡ୍ରାମାର ଚକ୍ରକୁ ଏବେ ତୁମେ ବୁଝିଗଲଣି। ମନୁଷ୍ୟ କିଛି ହେଲେ ଜାଣିନାହାନ୍ତି। ସତ୍ୟ ଯୁଗର ଦେବୀ ଦେବତାମାନଙ୍କୁ ମଧ୍ୟ ଜାଣିନାହାନ୍ତି। କେବଳ ଦେବତାମାନଙ୍କର ପ୍ରତୀକ ରହିଯାଇଛି। ତେଣୁ ବାବା ବୁଝାଉଛନ୍ତି, ସର୍ବଦା ଏହିପରି ଭାବ ଯେ ଆମେ ଶିବ ବାବାଙ୍କର ଅଟୁ। ଶିବ ବାବା ଆମକୁ ପାଠ ପଢ଼ାଉଛନ୍ତି। ଶିବ ବାବା ଏଇ ବ୍ରହ୍ମା ଦ୍ୱାରା ସର୍ବଦା ଶିକ୍ଷା ଦେଉଛନ୍ତି। ଶିବ ବାବାଙ୍କ ସ୍ମୃତିରେ ରହିଲେ ପୁଣି ବହୁତ ମଜା ଲାଗିବ। ଏହିପରି ଈଶ୍ୱରୀୟ ପିତା କିଏ? ସେ ପିତା ମଧ୍ୟ ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି, ସଦ୍ଗୁରୁ ମଧ୍ୟ ଅଟନ୍ତି। କେତେକ ପିତା ପିଲାମାନଙ୍କୁ ପାଠ ମଧ୍ୟ ପଢ଼ାଇଥାନ୍ତି। ତେବେ ସେ ନିଶ୍ଚିନ୍ତ କହିବେ ଯେ ଆମର ପିତା ଶିକ୍ଷକ ମଧ୍ୟ ଅଟନ୍ତି, କିନ୍ତୁ ଏହି ପିତା ଗୁରୁ ମଧ୍ୟ ହେବେ, ଏହିପରି ହୋଇପାରିବ ନାହିଁ। ହଁ, ଶିକ୍ଷକ ହୋଇପାରିବେ, କିନ୍ତୁ ପିତାଙ୍କୁ ଗୁରୁ ବୋଲି କହିପାରିବେ ନାହିଁ। ବ୍ରହ୍ମା ବାବାଙ୍କର ଲୌକିକ ପିତା ଶିକ୍ଷକ ମଧ୍ୟ ଥିଲେ, ପାଠ ପଢ଼ାଉଥିଲେ। ସେ ହେଲେ ଲୌକିକ ପିତା ଓ ଶିକ୍ଷକ। ଇଏ ହେଉଛନ୍ତି ସାରା ବିଶ୍ୱର ପିତା ଓ ଶିକ୍ଷକ। ତୁମେ ନିଜକୁ ଈଶ୍ୱରୀୟ ଛାତ୍ର ବୋଲି ଭାବିବ ତ ଅହୋ ସୌଭାଗ୍ୟ। ଈଶ୍ୱର ପିତା ପାଠ ପଢ଼ାଉଛନ୍ତି, କେତେ ସ୍ପଷ୍ଟ କଥା ଅଟେ। ତେଣୁ କେତେ ମିଠା ବାବା ଅଟନ୍ତି। ଭଲ ମଣିଷ ବହୁତ ମନେ ପଡ଼େ। ଯେପରି ପ୍ରେମିକ ପ୍ରେମିକାଙ୍କର ପରସ୍ପର ସହିତ ସ୍ନେହ ରହିଥାଏ। ତାଙ୍କର ସ୍ନେହ ବିକାର ପାଇଁ ନୁହେଁ, କେବଳ ପରସ୍ପରକୁ ଦେଖିଥାନ୍ତି। ତୁମର ହେଲା ଆତ୍ମାମାନଙ୍କର ପରମାତ୍ମା ପିତାଙ୍କ ସହିତ ଯୋଗ। ଆତ୍ମା କହୁଛି, ବାବା ଜ୍ଞାନର ସାଗର, ପ୍ରେମର ସାଗର ଅଟନ୍ତି। ଏହି ପତିତ ଦୁନିଆ, ପତିତ ଶରୀରରେ ଆସି ଆମକୁ କେତେ ଶ୍ରେଷ୍ଠ କରାଉଛନ୍ତି। ଗାୟନ ମଧ୍ୟ ରହିଛି, ମନୁଷ୍ୟରୁ ଦେବତା ହେବା ପାଇଁ କୌଣସି ଯୁଦ୍ଧ ବା ସମୟ ଲାଗିନଥାଏ। ଗୋଟିଏ ସେକେଣ୍ଡରେ ବୈକୁଣ୍ଠକୁ ଯାଉଛନ୍ତି, ଗୋଟିଏ ସେକେଣ୍ଡରେ ମନୁଷ୍ୟରୁ ଦେବତା ହୋଇଯାଉଛନ୍ତି। ଏହା ହିଁ ଲକ୍ଷ୍ୟ ଅଟେ। ସେଥିପାଇଁ ପାଠ ପଢ଼ିବା ଆବଶ୍ୟକ। ଗୁରୁ ନାନକ ମଧ୍ୟ କହିଥିଲେ, ବିକାରଯୁକ୍ତ ବସ୍ତ୍ରକୁ ସଫା କର। ଏଠାରେ ଲକ୍ଷ୍ୟ ହିଁ ସାବୁନ ଅଟେ। ବାବା କହୁଛନ୍ତି, ମୁଁ କେତେ ଭଲ ଧୋବା ଅଟେ। ତୁମର ବସ୍ତ୍ର ତୁମର ଆତ୍ମା ଏବଂ ଶରୀରକୁ କେତେ ଶୁଦ୍ଧ କରାଉଛି। ତେବେ ଦାଦାଙ୍କୁ କେବେ ହେଲେ ମନେ ପକାଇବ ନାହିଁ। ଏହି ସବୁ କାର୍ଯ୍ୟ ଶିବ ବାବାଙ୍କର ଅଟେ, ତାଙ୍କୁ ହିଁ ମନେ ପକାଅ। ବ୍ରହ୍ମାଙ୍କ ଠାରୁ ଶିବ ବାବା ମଧୁମୟ ଅଟନ୍ତି। ଶିବ ବାବା ଆତ୍ମାକୁ କହୁଛନ୍ତି, ତୁମେ ଆଖି ଦ୍ୱାରା ଏହି ବ୍ରହ୍ମାଙ୍କ ରଥ ଦେଖୁଛ, କିନ୍ତୁ ତୁମେ ୟାଦ ଶିବ ବାବାଙ୍କୁ କର। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ତୁମକୁ କଉଡ଼ିରୁ ହୀରାତୁଲ୍ୟ କରାଉଛନ୍ତି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପଏଣ୍ଟ ନମ୍ବର 1, ବାବାଙ୍କର ହୃଦୟ ରୂପୀ ସିଂହାସନକୁ ଜିତିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ପରିବାର ଭିତରେ ନିମିତ୍ତ ପଣିଆର ସ୍ମୃତିରେ ରହି ସ୍ନେହର ସହିତ ସମସ୍ତଙ୍କୁ ଚଳାଇବାକୁ ହେବ। ମୋହଜିତ ହେବାକୁ ପଡ଼ିବ। ପଏଣ୍ଟ ନମ୍ବର 2, ଯୋଗ ବଳ ଦ୍ୱାରା ଆତ୍ମାକୁ ସ୍ୱଚ୍ଛ ଅର୍ଥାତ୍ ପବିତ୍ର କରିବାକୁ ହେବ। ଏହି ଆଖି ଦ୍ୱାରା ସବୁକିଛି ଦେଖୁଥିଲେ ମଧ୍ୟ ଏକମାତ୍ର ବାବାଙ୍କୁ ହିଁ ସ୍ମରଣ କରିବାକୁ ହେବ। ଏଠାରେ ନିଜ ପାଇଁ କୌଣସି ଫୁଲହାର ସ୍ୱୀକାର ନ କରି ନିଜେ ସୁଗନ୍ଧିତ ଫୁଲ ଭଳି ହେବାକୁ ପଡ଼ିବ। ଆଜି ବାବାର ବରଦାନ ଅଛି, ନିଜର ଅସ୍ଥିର ମନୋବୃତ୍ତିକୁ ପରିବର୍ତ୍ତନ କରି ସତ୍ୱ ପ୍ରଧାନ ବାୟୁମଣ୍ଡଳ ସୃଷ୍ଟି କରିବାର ଦାୟିତ୍ୱ ସମ୍ପନ୍ନ ଶ୍ରେଷ୍ଠ ଆତ୍ମା ହୁଅ। ବିସ୍ତାର ଅଛି, ଯେଉଁ ପିଲାମାନେ ନିଜର ଚଞ୍ଚଳ ଅର୍ଥାତ୍ ଅସ୍ଥିର ମନୋବୃତ୍ତିକୁ ପରିବର୍ତ୍ତନ କରିଦେଉଛନ୍ତି, ସେହିମାନେ ହିଁ କେବଳ ସତ୍ୱ ପ୍ରଧାନ ବାୟୁମଣ୍ଡଳ ସୃଷ୍ଟି କରିପାରିବେ। କାରଣ ବୃତ୍ତି ଦ୍ୱାରା ହିଁ ବାୟୁମଣ୍ଡଳ ସୃଷ୍ଟି ହୋଇଥାଏ। କାରଣ ବୃତ୍ତି ଦ୍ୱାରା ହିଁ ବାୟୁମଣ୍ଡଳ ସୃଷ୍ଟି ହୋଇଯାଏ। ତେବେ ମନୋବୃତ୍ତି ମଧ୍ୟ ସେତେବେଳେ ଚଞ୍ଚଳ ହୋଇଥାଏ, ଯେତେବେଳେ ମନ ଭିତରେ ଏତେ ବଡ଼ କାର୍ଯ୍ୟର ସ୍ମୃତି ରହିନଥାଏ। ଯେପରି କୌଣସି ଅତି ଚଞ୍ଚଳ ବାଳକ ଯଦି କୌଣସି କାର୍ଯ୍ୟରେ ବ୍ୟସ୍ତ ଥିଲେ ମଧ୍ୟ ତାର ଚଞ୍ଚଳ ସ୍ୱଭାବକୁ ଛାଡ଼ୁନଥାଏ, ତେବେ ତାକୁ ବାନ୍ଧି ଦେଇଥାନ୍ତି। ସେହିପରି ଯଦି ଜ୍ଞାନ ଯୋଗରେ ବ୍ୟସ୍ତ ରହିଥିଲେ ମଧ୍ୟ ବୃତ୍ତିରେ ଚଞ୍ଚଳତା ରହୁଛି, ତେବେ ଏକମାତ୍ର ବାବାଙ୍କ ସହିତ ସର୍ବ ସମ୍ବନ୍ଧର ବନ୍ଧନରେ ବାନ୍ଧି ଦିଅ, ତେବେ ସହଜରେ ଚଞ୍ଚଳତା ସମାପ୍ତ ହୋଇଯିବ। ସ୍ଲୋଗାନ: ଅବହେଳା ପଣିଆର ବାତାବରଣକୁ ସମାପ୍ତ କରିବାର ସାଧନ ହେଲା ବେହଦର ବୈରାଗ୍ୟ ବୃତ୍ତି। ଆଚ୍ଛା, ଓମ୍ ଶାନ୍ତି।